ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆସନ୍ତୁ ବନ୍ଧୁ, ଆଜି ଆଧୁନିକ ଗୀତ ପାଇଁ, ଆଧୁନିକ ଭଜନ ପାଇଁ, ଆଧୁନିକ ସ୍ୱରରେ ହରିନାମ କୀର୍ତ୍ତନ ପାଇଁ କାହାର ବା ଡବଲ ତାଳ ତିନୋଟି ମନ୍ତ୍ର ବଜାଇକି ଆପଣଙ୍କୁ ଶୁଣାଉଛି। ଯଦି ଆପଣ ଶିଖିବା ପାଇଁ ଇଚ୍ଛା ରଖୁଛନ୍ତି, ଭିଡିଓରେ କମେଣ୍ଟ କରି ଜଣେଇବେ। ୟାର ପରବର୍ତ୍ତୀ ଭିଡିଓରେ ନିଶ୍ଚୟ ଆପଣଙ୍କୁ ସରଳ ସହଜ ଉପାୟରେ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବି। ଆଶା କରିବି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ ବନ୍ଧୁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଜି ଆପଣଙ୍କୁ କାହାର ବା ଡବଲ ତାଳ ଆଧୁନିକ ଗୀତ ପାଇଁ ତିନୋଟି ମନ୍ତ୍ର ବଜାଇକି ଦେଖାଉଛି। ପ୍ରଥମେ ମନ୍ତ୍ର କହିବି, ତାପରେ ବଜାଇବି। ଧ୍ୟାନ ପୂର୍ବକ ଶୁଣନ୍ତୁ। ପ୍ରଥମ ମନ୍ତ୍ର ହେଲା ଧି ନାନା ଧି ଧାନା ଧି ନାନା ଟିକି ତାନା। କଣ କହିଲି? ଧି ନାନା ଧି ଧାନା ଧି ନାନା ଟିକି ତାନା। ଏଇ ମନ୍ତ୍ର କାହାର ବା ଡବଲ ତାଳ ଶୁଣିବାକୁ କିପରି, ଧ୍ୟାନ ପୂର୍ବକ ଶୁଣନ୍ତୁ। ଧି ନାନା ଧି ନାନା ଧି ନାନା ଟିକି ତାନା ଧି ନାନା ଧି ନାନା ଧି ନାନା ଟିକି ତା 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 ଧି ନାନା ଧି ନାନା ଧି ନାନା ଟିକି ତାନା। ଯଦି କହିବେ ଟିକେ ସ୍ଲୋ କରିକି ବଜେଇକି ଦେଖାନ୍ତୁ, କାରଣ ଟିକେ ବୁଝି ହୁଅନ୍ତା। ଦେଖନ୍ତୁ, ଧି ନାନା ଧି ନାନା ଧି ନାନା ଟିକି ତା ଧି ନାନା ଧି ନାନା ଧି ନାନା ଟିକି ତା ଧି ନାନା ଧି ନାନା ଧି ନାନା ଟିକି ତାନା। ଏଇ ଥିଲା ପ୍ରଥମ ମନ୍ତ୍ର। ଦ୍ୱିତୀୟ ମନ୍ତ୍ର ଧ୍ୟାନ ପୂର୍ବକ ଶୁଣନ୍ତୁ। ଧି ନାନା ଧି ନାନା ଧି ନାନା ଟିକି ତାନା। କଣ କହିଲି? ଧି ନାନା ଧି ନାନା ଧି ନାନା ଟିକି ତାନା। ଏଇଟାକୁ କାହାର ବା ଡବଲ ତାଳ କୁହନ୍ତି। ଏଇଟା ବଜେଇକି ଦେଖଉଛି, ଧ୍ୟାନ ପୂର୍ବକ ଶୁଣନ୍ତୁ। ଏଇଟା ବଜେଇଲେ ଗୀତରେ ଶୁଣିବାକୁ କିପରି, ଧ୍ୟାନ ପୂର୍ବକ ଶୁଣନ୍ତୁ। ଧି ନାନା ଧି ନାନା ଧି ନାନା ଟିକି ତାନା ଧି ନାନା ଧି ନାନା ଧି ନାନା ଟିକି ତା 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 ଧି ନାନା ଧି। ଏବେ କହିବେ ଟିକେ ସ୍ଲୋ ବଜେଇଥିଲେ ଭଲ ହେଇଥାନ୍ତା, ବୁଝିପାରିଥାନ୍ତି। ଆଚ୍ଛା, ଧି ନାନା ଧି ନାନା ଧି ନାନା ଟିକି ତାନା ଧି ନାନା ଧି ନାନା ଧି ନାନା ଟିକି ତାନା। ଯୋଉମାନେ ଚାଲାକ ଛାତ୍ର, ଯୋଉମାନେ ଅଲରେଡି ଗୀତରେ ବଜେଇଲେଣି, ମନେ ହୁଏ ଏଇ ମନ୍ତ୍ରକୁ ଶୁଣିବା ପରେ ବଜେଇ ପାରନ୍ତି। ଆଉ ଯୋଉମାନେ ନିଜକୁ ଛାତ୍ର ମନେ କରି ଶିଖିବାର ଉଦ୍ଦେଶ୍ୟ ରଖୁଛନ୍ତି, ସେଇମାନେ ହିଁ କମେଣ୍ଟ କରନ୍ତୁ, ସାରେ ମୁଁ ଶିଖିବି, ନହେଲେ ଜୟ ଜଗନ୍ନାଥ ଲେଖନ୍ତୁ। ବନ୍ଧୁ, ଏଇ ଥିଲା ଦ୍ୱିତୀୟ ମନ୍ତ୍ର। ଏଇବାର ମୁଁ କହୁଛି 3 ନମ୍ବର ମନ୍ତ୍ର, ସେଇଟା କଣ, ଧ୍ୟାନ ପୂର୍ବକ ଶୁଣନ୍ତୁ। ଧି ଧାନା ଧି ଧାନା ଧି ନାନା ଟିକି ତାନା। କଣ କହିଲି? ଧି ଧାନା ଧି ଧାନା ଧି ନାନା ଟିକି ତାନା। ଏଇଟା ହେଲା କାହାର ବା ଡବଲ ତାଳ। ଗୀତରେ ବଜେଇଲେ ଶୁଣିବାକୁ କିପରି ଲାଗିବ, ଧ୍ୟାନ ପୂର୍ବକ ଶୁଣନ୍ତୁ। ଧି ଦାନା ଧି ନାନା ଧି ନାନା ଟିକି ଦାନା ଧି ନାନା ଧି ନାନା ଧି ନାନା ଟିକି ଦା ଧି ନାନା ଧି ନାନା ଧି ନାନା ଟିକି ଦାନା ଧି ନାନା ଧି ନାନା ଧି ନାନା ଟିକି ଦା ଧି ନାନା ଧି ନାନା ଧି ନାନା ଟିକି ଦାନା। ଏବେ କହିବେ ଟିକେ ସ୍ଲୋରେ ବଜାନ୍ତୁ, ତାହେଲେ ବୁଝି ହବ। ତାହେଲେ ଦେଖନ୍ତୁ, ଧି ଧାନା ଧି ଧାନା ଧି ନାନା ଟିକି ଦା ଧି ଧାନା ଧି ଧାନା ଧି ନାନା ଟିକି ଦାନା। ତାହେଲେ ବନ୍ଧୁ, ଏଇ ଥିଲା ତିନିଟା ମନ୍ତ୍ର। କିପରି ଲାଗିଲା ଆଶା କରିବି ଭିଡିଓରେ କମେଣ୍ଟ କରି ଜଣେଇବେ। ବନ୍ଧୁ, ଯଦି ଆପଣ କମେଣ୍ଟ କରନ୍ତି, ତାହେଲେ ୟାର ପରବର୍ତ୍ତୀ ଭିଡିଓରେ ସହଜ ସରଳ ଉପାୟରେ ଚେଷ୍ଟା କରିବି ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ। ଏଇ ମନ୍ତ୍ର ଯେତେବେଳେ ଆପଣ ଭଜନ କୀର୍ତ୍ତନ, ଅଷ୍ଟପ୍ରହରୀ କୀର୍ତ୍ତନ, ମେଳା ମହୋତ୍ସବରେ ବଜେଇବେ, 100% ଗ୍ୟାରେଣ୍ଟି, ସମସ୍ତେ ଖାଲି ଅନେଇବେ ଆପଣଙ୍କୁ, କଣ କଲୁ। ଏଇ ହେଲା କଥା। ତାହେଲେ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ତିନିଟା ମନ୍ତ୍ର ଏକା ସାଥିରେ ବଜେଇକି ଦେଖଉଛି।
ବିନା କଥାରେ। ତାହେଲେ ମୁଁ ଆଗେ କହିଦଉଛି ତିନିଟା ମନ୍ତ୍ର କଣ। ପ୍ରଥମ ମନ୍ତ୍ର ଧି ନାନା ଧି ଧାନା ଧି ନାନା ତିକି ତାନା, ଧି ନାନା ଧି ଧାନା ଧି ନାନା ତିକି ତାନା। ଦ୍ୱିତୀୟ ମନ୍ତ୍ର ଧି ନାନା ଧି ନାନା ଧି ନାନା ତିକି ତାନା, ଧି ନାନା ଧି ନାନା ଧି ନାନା ତିକି ତାନା। ତୃତୀୟ ମନ୍ତ୍ର ଧି ଧାନା ଧି ଧାନା ଧି ନାନା ତିକି ତାନା, ଧି ଧାନା ଧି ଧାନା ଧି ନାନା ତିକି ତାନା। ଏବେ ସମ୍ପୂର୍ଣ୍ଣ ତିନିଟା ମନ୍ତ୍ର ଏକା ସାଥିରେ ବଜେଇକି ଦେଖଉଛି। ପ୍ରତ୍ୟେକ ମନ୍ତ୍ର ତିନି ବାର କରିକି ବଜେଇବି, ଦେଖନ୍ତୁ। ଧି ନାନା ଧି ଧାନା ଧି ନାନା ତିକି ତାନା, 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 ଧି ନାନା ଧି ଧାନା ଧି ନାନା ତିକି ତାନା। ତ ବନ୍ଧୁ, ବଡ ମଜାଦାର ତାଳ ହେଲା। ଯଦି ଏଇ ତାଳ, ଏଇ ବାଜା, ଏଇ ମନ୍ତ୍ର ଓଡ଼ିଶାରେ ଶୁଣିଛନ୍ତି, ତାହେଲେ କମେଣ୍ଟରେ ଲେଖିକି ଜଣେଇବେ। ଏଇଟାକୁ ମୁଁ କମ୍ପୋଜ କରିଛି ମୋ ନିଜ ହାତରେ। ୟାର ଅର୍ଥ ନୁହଁ ଯେ ଏ ମନ୍ତ୍ରର ମାଲିକ ମୋ ବାପା, ନା, ଏ ମନ୍ତ୍ର ଅଲରେଡି ଏଇ ଜଗତରେ ଅଛି। ଯେମିତି ଆମେ ସ୍କୁଲରେ ପାଠ ପଢୁ, ଅ ଆ ହସଇ ଦୀର୍ଘଇ, ଏଇଟା ଆମେ ପଢୁ, ସାରେ ଆମକୁ ପଢାନ୍ତି। ତାହେଲେ ଏଇ ଅ ଆ ଯୋଉ ଶବ୍ଦ, ଏଇ ଶବ୍ଦର ମାଲିକ କିଏ? ଭଗବାନ ନା ଆଉ। ତାହେଲେ ଏଇ ଶବ୍ଦ ଅଲରେଡି ଅଛି। ଆଉ ଯୋଉମାନେ ଗୁରୁ ହୁଅନ୍ତି, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରି ଏଇ ଜ୍ଞାନ ଗୁଡ଼ିକ ଗ୍ରହଣ କରନ୍ତି ଅନ୍ୟମାନଙ୍କୁ ସହାୟତା କରିବା ପାଇଁ। ତାହେଲେ ବନ୍ଧୁ, ଆଜିର ଏଇ ବାଜା, ଯଦି ଆପଣ ନିଜକୁ ଛାତ୍ର ମନେ କରୁଛନ୍ତି, ନା ନା ମୁଁ ମୃଦଙ୍ଗ ଶିଖିବି, ସାଧୁ ବୈଷ୍ଣବ ମଣ୍ଡଳୀରେ ବସିକି ତାଙ୍କ ଆଶୀର୍ବାଦ କୃପା ଦୃଷ୍ଟି ଲାଭ କରିବି, ଜୀବନକୁ ଧନ୍ୟ କରିବି, ଏଇ ଆଶା ଯାହାର ଅଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ, ସାରେ ମୁଁ ଶିଖିବି। ଆଉ ନହେଲେ ଆଜିର ବାଜା କିପରି ଲାଗିଲା ଲେଖିକରି ଜଣେଇବେ। କିଛି ଯଦି ନ ପାରନ୍ତି ଜୟ ଜଗନ୍ନାଥ ବୋଲି ଲେଖିବେ। ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ମୃଦଙ୍ଗ ପାଠ ବା ଶ୍ରୀ ଖୋଳ ପାଠ ଶିଖିବା ପାଇଁ ଇଚ୍ଛା ରଖୁଛନ୍ତି, ତାହେଲେ ଏବେ ଯୋଉ ନମ୍ବର ଆପଣ ଦେଖୁଛନ୍ତି ହେଲା ହ୍ୱାଟ୍ସଅପ୍ ନମ୍ବର, ଲେଖିକରି ଜଣେଇବେ, ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଏ କରିବି। ତାହେଲେ ଆପଣ ବୁଝିପାରିବେ ମୋ ପାଖରୁ ଶ୍ରୀ ଖୋଳ ପାଠ ଶିଖିବାକୁ ଗଲେ ଆପଣଙ୍କୁ କଣ କଣ କରିବାକୁ ପଡିବ। ତାହେଲେ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ମୋର ଏଇ ଭିଡିଓ ଗୁଡ଼ିକ ଦେଖୁଛନ୍ତି। ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରୁ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।